Everyone, welcome back to my channel. ଆଉ ଗେସ୍ କର, ଆଜି ଆମେ କୁଆଡ଼େ ସବୁ ବାହାରିଛୁ। ଦେଖ, ସମସ୍ତେ ଲାଇଟ୍ରେ ଦେଖାଯାଉଛି ନା ନାହିଁ?
ବଜାର ବୁଲିବାକୁ।
କୁଆଡ଼େ ବାହାରିଛୁ ଆମେ ଦେଖ।
ତରକାରୀ ବଜାର।
ଯୁଆଡ଼େ ବି ବାହାରିଛୁ ଯାଇକି ସେଠି ଦେଖେଇବି। ଏଇଟା ହେଉଛି ଗୋଟେ ବହୁତ ଭଲ ଦିନ ଆମ ପାଇଁ। ଏମାନେ ମୋତେ ଅନ୍ଧାର ଦେଖାଯାଉନି। ଆମେ ଯାଉଛୁ ଯାତ୍ରା ଦେଖି। ଚାଲ ସେଠି ଯାତ୍ରା ଦେଖି ଅପେରା। अंधेरे में चल रहे हैं हम सब ଯାତ୍ରା देखने। कोई नहीं दिख रहा है इधर। देखो देखो, सब काला काला ड्रेस पहने हुए हैं। How many people are here? Finally guys, ଆମେ ଯାତ୍ରା ପଡ଼ିଆ ପାଖରେ ପହଞ୍ଚି ଗଲୁ। ଏଇନା ସବୁ ଏସବୁ ଲୋକ ଆମେ ଚାଲି ଚାଲି ଯାଇଛୁ, ସମସ୍ତେ ପଳେଇ ଗଲେଣି। ଆଉ ଯାତ୍ରା ପାଖରେ ପହଞ୍ଚି ଗଲୁ। ଚାଲ ଦେଖେଇବି ଯାତ୍ରା କେମିତି ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ କହିବେ। ଏସବୁ ପଡ଼ିଆ ବସିବା ଆଗରୁ ଆମେ ଫାଷ୍ଟ ଭାବିଦେଲୁ, ଚାଲ ଏତେ ଭିଡ଼ ହେଇଯିବ, ଆଗରୁ ଟିକେ ବୁଲି ଆସିବା। ଷ୍ଟେସନାରୀ କେତେ ସବୁ ଦୋକାନ ପଡ଼ିଛି, କ'ଣ କ'ଣ ସବୁ ପଡ଼ିଛି, ଯାଇକି ଟିକେ ଟେଷ୍ଟ ଦେଖିନେବୁ ଆମେ, ତାପରେ ଯାଇକି ବସିବୁ। ଆସନ୍ତୁ ଦେଖେଇବି କ'ଣ କ'ଣ ସବୁ ପଡ଼ିଛି। ଏସବୁ ରବର ବ୍ୟାଣ୍ଡ ଆଉ ଏଇଗୁଡ଼ା ପେନସିଲ୍ ହେରିକା ବୋଧେ। ଆମେ ଟେଷ୍ଟ ଦେଖୁଛୁ ଏଗୁଡ଼ା ସବୁ କ'ଣ କ'ଣ ସବୁ ଆସିଛି। ବହୁତ ବହୁତ ରେଟ୍ ଅଛି। ଆଉ କିଛି କିଣିବାର ନାହିଁ, କିନ୍ତୁ ତଥାପି ଆମେ ଦେଖିଦେଉଛୁ ସାମାନ କ'ଣ କ'ଣ ପଡ଼ିଛି। ଆଉ ତା ଛଡ଼ା ଆଉ କ'ଣ କରିପାରିବା? ଏତିକି ତ ବୁଲିବା କଥା ଷ୍ଟେସନାରୀରେ। ଚାଲନ୍ତୁ ଦେଖିବା। ଷ୍ଟେସନାରୀ ସବୁ ବୁଲିକି ଆସି ସାରିଲା ପରେ ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆ ପେଣ୍ଡାଲ ପାଖରେ। ଏସବୁ ଏଇଟା ହେଉଛି ଡେକୋରେସନ୍ ସିଷ୍ଟମ୍ କରିଛନ୍ତି। ଆମେ ଏଠି ପାରିକି ବସିବୁ। ସମସ୍ତେ ଲୋକ ସବୁ ବସି ଆସିଲେଣି। ଆପଣ ନିହାତି ଭାବରେ ଦେଖିପାରୁଥିବେ, ସବୁ ବସିଛନ୍ତି। ଏସବୁ ଆମେ ମାନେ ବସିଛୁ। ଆଉ ଏଠି ତ ବହୁତ ସାଉଣ୍ଡ ହେଉଛି, କିଛି କହିପାରିବୁନି, ସେଥିପାଇଁ କି ଚୁପ୍ ରହିଯାଇଛୁ। ଆଉ ଚେୟାର ପଛପଟେ ବସିଛି ଆମ ଗାଁ ଲୋକ ଗୁଡ଼ାକ ସବୁ ଏଇରା ବସିଛନ୍ତି। ଆଉ ଆଗରେ ବହୁତ ଫାଙ୍କା ଅଛି, ସେ ସବୁ ବସିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ ହେବ। ଏଇଟା ମହାଦେବଙ୍କ ମୂର୍ତ୍ତି ଦେଖାଇଲାଣି। ହର ହର ମହାଦେବ କହିଦିଅ ଟିକେ, ଦେଖିକରି ନମସ୍କାର କରିଦିଅ ଆଉ ମୁଣ୍ଡିଆ ମାରିଦେବା। ଏଇନା ଯାତ୍ରା ଷ୍ଟାର୍ଟ ହେବ, ସେଥିପାଇଁ କି ଏଇଟା ଶୁଭାରମ୍ଭ ଆରମ୍ଭ ହେଇଯାଉଛି। ଗୀତ ମ୍ୟୁଜିକ୍ ଏରିଆ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ବୋଧେ ସ୍ପିଡ଼ ହେଇଯାଉଛି କହିବାଟା। ଆଉ କ'ଣ କହିବି? ଅନ୍ଧାର ହେଇଗଲା। ଦେଖନ୍ତୁ, ଯାତ୍ରା ପାର୍ଟି ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ କି ପୁରା ଅନ୍ଧାର କରାଗଲା। ଆଉ ମୁଁ ଟିକେ ମୋ ଭାଇକୁ ଅନେଇ ଦେଉଛି, ପଛଆଡ଼େ ବଇଥିଲା ତ, ଆମ ପାଖରେ ନ ବସିକି ଟିକେ ପଛରେ ବଇଥିଲା, ସେଥିପାଇଁ ମୁଁ ଟିକେ ଦେଖୁଛି ପଛରେ ଅଛି ନା ନାହିଁ। ଆଉ ଚାଲନ୍ତୁ ଦେଖିବା, ଯାତ୍ରା ଆରମ୍ଭ ହେଇଗଲା। ଏଇନା ସବୁ ଯାତ୍ରା ପାର୍ଟି ଷ୍ଟାଫ୍ ମାନେ ପଳେଇ ଆସିବେ। ଫାଇନାଲି ଷ୍ଟାଫ୍ ସବୁ ଆସିଗଲେ, ଯାତ୍ରା କଳାକାରମାନେ। ଏବେ ପେଣ୍ଡାଲ ଉପରେ ଆରମ୍ଭ ହେଇଗଲା ଗୀତ ଆଉ ମେଲୋଡ଼ି।
ଭାଇ, ତମେ ଟିକେ ଫ୍ରେଶ ରେଷ୍ଟ ନିଅ, ତାପରେ।
ଏ କିଛି କହନା, କିଛି କହନା ମତେ।
ଭାଇ, ଏମିତି ରାଗିଲେ କଣ ସମସ୍ୟାର ସମାଧାନ ହେଇଯିବ?
ରାଗିବିନି? ଆଉ କଣ ତମେ ଗୋଟେ ଆଦର୍ଶ କାମ କରିଦେଇଛ, ଫୁଲ ଚନ୍ଦନ ଦେଇ ପୂଜା କରିବି? ଏ, କୋଉ କଥା କହୁଛୁ? ମୋ ଭାଇ କଣ ତୋ ଭାଇ ନୁହଁ? ମୋ ଭାଉଜ କଣ ତୋ ଭାଉଜ ନୁହଁ? ଆରେ ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, କିଏ ତମେ ମତେ ଜଣେଇବାକୁ ଉଚିତ ମନେ କଲନି?
ସେଇ ଗୋଟାଏ କଥାକୁ ତୁ ଏତେ ଖୁସି ହଉଛୁ କ'ଣ ପାଇଁ? ତୋ ଭାଇର ବାହାଘର କଥା ଆମେ କଣ ତୋତେ ଜଣେଇ ନଥିଲୁ? ତୁ ଆସିଥିଲୁ କି?
ମୁଁ କଣ ଆମେରିକା ଯାଇଥିଲି ବୋଲି ଫୁର୍ତ୍ତି କରିବାକୁ? ବାହାଘର ଭୋଜି ଖାଇବା ପାଇଁ ଫ୍ଲାଇଟ୍ ଧରି ପହଞ୍ଚି ଯାଇଥାନ୍ତି। ମୋ ବଡ଼ ଭାଇ, ତାଙ୍କ ମୃତ୍ୟୁ ଖବର ମୁଁ ଜାଣିବି କେମିତି? ତା ଛଡ଼ା ସିଚୁଏସନ କଣ ବର୍ଷକ ଥିଲା? ଏଇ ବର୍ଷକ ଭିତରେ ତମମାନଙ୍କ ମୁଣ୍ଡ ଠିକ ହେଲାନି ଯେ ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ଖବରଟା ମତେ ଜଣାଉଛ?
ସେ କଥା ନୁହେଁ ଭାଇ।
ଆଉ କୋଉ କଥା?
ଆମେ ଭାବିଲୁ ତମ ପ୍ରୋଜେକ୍ଟ କାମରେ ଯାଇଛ, କାଳେ ତମେ ଡିଷ୍ଟର୍ବ ହବ, ତମ କାମ ତମେ ଠିକ ସେ କରିପାରିବନି, କାଳେ କାମ ଦେଇ ଘରକୁ ଚାଲି ଆସିବ, ଏଇ ସବୁ କଥା ଭାବି ଆମେ ଚୁପ୍ ରହିଯାଇଥିଲୁ।
ତାପରେ ମୁଁ ଗୋଟେ କଥା ଭାବିଲି, ବରୁଣ ତ ଚାଲିଗଲା, ସେ ଆଉ ଫେରି ଆସିବନି। ତୋ ଟିମକୁ ନେଇ ତୁ ଯୋଉ କଷ୍ଟ କରି ଆମେରିକା ଯାଇଛୁ, ସେ ସବୁ ବେକାର ହେଇଯିବ।
ତାହେଲେ ମତେ କୁହ, ଭାଉଜ କାହିଁକି କଣ ପାଇଁ ଘର ଛାଡ଼ି ଚାଲିଗଲେ?
ଛି, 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 ଛି। ଛି, ସେଟା କଥା ଜମା ପଚାରନି। ସେଇଟା ଗୋଟେ ସୁଧ ଅଲକ୍ଷଣଟା। ବାସନ ହେଇନି, ମୋ ପୁଅକୁ ପରା ସେ ଖାଇଦେଲା।
ଭାଉଜ ଗଲେ କୁଆଡ଼େ?
ଏ କୁଆଡ଼େ ଯାଇଛି କଣ ଆମକୁ କହିକି ଯାଇଛି ନା କଣ ବା? ସାଇ ପଡ଼ିଶା ସବୁ ଛି ଛାକର କଲେ। ହଠାତ୍ ଦିନେ ରାତିରେ ଉଠି ଲୁଚିକିରି ସେ କୁଆଡ଼େ ପଳେଇଲା।
ଆମେ ତ ଭାବିଲୁ ଭାଉଜ ତାଙ୍କ ଘରକୁ ଯାଇଛନ୍ତି।
ଘରକୁ ଯାଇନି ଯେତେବେଳେ ଜାଣିଲୁ, ସେତେବେଳେ ଆମେ ନିଶ୍ଚିତ ହେଇଗଲୁ ଯେ ଅପବାଦ ସହି ନ ପାରି ସେ ନିଶ୍ଚୟ କୋଉଠି ଆତ୍ମହତ୍ୟା କରିଦେଇଛି।
ଆଶ୍ଚର୍ଯ୍ୟ କଥା, ସେମିତି କେମିତି ନିଶ୍ଚିତ ହେଇଯିବ? ଭାଉଜ ଖୋଜିବା କଣ ତମର ଉଚିତ ନଥିଲା?
କଣ ପାଇଁ ଆମେ ଖୋଜିଥାନ୍ତୁ? ଆଚ୍ଛା, ଭାଇ ମରିଯିବା ପରେ ସେ ବି କାଠି ପଡି ରହିଥାନ୍ତେ, ହୁଏତ କାହା ସହିତ ଚାଲି ଯାଇଥିବେ।
ଏ ଏ ଏ ଶୋଭା, କଣ କହିଲୁ? ଆଉ କାହା ସହିତ? ତାହେଲେ ଭାଉଜଙ୍କର ଆଉ କାହା ସହିତ ସମ୍ପର୍କ ଥିଲା ନା କଣ?
ଅବଶ୍ୟ ଆମେ ସେ କଥା ଜାଣିନୁ, ଖାଲି ଯାହା ସନ୍ଦେହ କରୁଛୁ। ହେଲେ ସେଥିପାଇଁ ତୁ ଯୋଉ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ପୋଲିସରେ ଅଭିଯୋଗ କରିଛି, ସେମାନେ ଚାରିଆଡ଼େ ଖୋଜ ଖବର ନେଉଛନ୍ତି। ହୁଏତ ଦିନେ ନା ଦିନେ ସବୁ ସତ କଥା ଜଣା ପଡ଼ିଯିବ।
ଦାଦା, ଭାଉଜଙ୍କ ଘରେ ଆଉ କୋଉ କୋଉମାନେ ରହୁଛନ୍ତି?
ଆରେ ତା ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଦୁଇଟି ଝିଅ। ବଡ଼ ଝିଅ ସହିତ ତୋ ଭାଇର ବାହାଘର ହେଇଥିଲା।
ସେମାନେ କଣ କହୁଛନ୍ତି?
ଆରେ ସେ ବାପା ଝିଅ ଆମକୁ ଦୋଷ ଦଉଛନ୍ତି। ଆମ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। କେବଳ ଭାଗ୍ୟ ଭଲ, ସେ ଥାନା ଅଫିସର ଭଲ ଲୋକ ବୋଲି ଆମେ ଏପର୍ଯ୍ୟନ୍ତ ସମ୍ମାନ ସହ ବଞ୍ଚିଛେ। ନହେଲେ ତା ବାପା ଯୋଉ ସବୁ ଦଫା ଆମ ବିରୁଦ୍ଧରେ ଦେଇଥିଲା, ହୁଏତ ଆମେ ଏତେବେଳୁ ସମସ୍ତେ ଜେଲରେ ରହିଥାନ୍ତୁ।
ଦାଦା, ସେମାନେ ତ ଆମ ସମାଜ କଲ୍ୟାଣ ନୁହନ୍ତି, ତାଙ୍କ ଘରୁ କଣ ପାଇଁ ବାହାଘର କରୁଥିଲ?
ବାପା କିଛି କରିନାହାନ୍ତି, ବଡ ଭାଇ ଏକା ଜିଦ୍ କଲେ ସେଇ ଝିଅକୁ ବାହା ହେବା ପାଇଁ।
ଉପାୟ କ'ଣ ଥିଲା? ଆରେ, ଏ ଘର, ଧନ ସମ୍ପତ୍ତି, କମ୍ପାନୀ ସବୁ ତମ ଦି ଭାଇଙ୍କ ନାଁରେ ତମ ବାପା କରିଦେଇଥିଲେ। ମୁଁ ଜଣେ ନିମିତ୍ତ କର୍ମଚାରୀ, ଏ ଘରେ ମୋର କି ଅଧିକାର ଅଛି ଯେ ତୋ ବଡ଼ ଭାଇର ନିଷ୍ପତ୍ତିକୁ ମୁଁ ବିରୋଧ କରିଥାନ୍ତି?
ତାହେଲେ ମତେ କୁହ, ଏବେ କମ୍ପାନୀକୁ ଏକା ଏକା କେମିତି ମ୍ୟାନେଜ କରୁଛ?
ଆରେ, ଏକା ଏକା ମ୍ୟାନେଜ କରିବା କଣ ସମ୍ଭବ? ସେଇଥିପାଇଁ କମ୍ପାନୀ ଜଣେ ମ୍ୟାନେଜରକୁ ନିଯୁକ୍ତି କରିଛି। ଏବେ ତ ତୁ ଆସିଗଲୁ, ତମ କମ୍ପାନୀ କଥା ତୁ ବୁଝ। ଜଣେ ସାଧାରଣ କର୍ମଚାରୀ ହିସାବରେ ମୁଁ ଯେତିକି ସହଯୋଗ କରିବା କଥା ମୁଁ ସେତିକି କରିବି।
ନା, ସେଇଟା କେମିତି ହବ? କମ୍ପାନୀ ଧନ ସମ୍ପତ୍ତି ସବୁ ବାପା କରିଦେଲେ। ବାପା ମରିବା ପୂର୍ବରୁ ଆମ ଦି ଭାଇଙ୍କ ନାଁରେ ସବୁ ୱିଲ୍ କରିଦେଇ ଯାଇଛନ୍ତି। ତା ବୋଲି ଆମେ ଦି ଭାଇ କଣ କେବେ ତମକୁ ପର ବୋଲି ଭାବିଛୁ?
ଆରେ, ଯାହା ହେଲେ ବି ତରୁଣ।
ଏ ତରୁଣ କହିବା କଥା।
କେତେ ଜଣଙ୍କୁ ଦେଖାଯାଉଛି? ହଁ, ଦି ଘରକୁ ଉଠିକି ଗାଧା ପାଧା କରିକି ରେଡି ହେବେ ନା?
ନହେଲେ ହବନି ଯେ, ଏଇ ବସରେ ଆସିଥିବେ ନା, ଏଇଟା ଏଇଠି ଲମ୍ବା ବସ୍।
ହଁ, ଏଇ ବସ୍ରେ ଆସିବେ ସମସ୍ତେ, କଲେକ୍ଟ କରିକି ଆସିବେ। ଆଉ
ନା।
ଫାଇନାଲି ଯାତ୍ରା ଦେଖା ସରିଲା। ସକାଳ ହେଇଗଲାଣି, ପୁରା ଭୋର 5:30 ଉପରେ ହେଇଗଲାଣି। ଆଉ ଆମେ ଏଇନା ଘରକୁ ବାହାରିଛୁ। ଅନ୍ଧାର ଅନ୍ଧାର ଟିକେ ଅଛି, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଆମେ ଚାଲିକି ଯାଇଥିଲୁ, ଦେଖାଯାଉଛି ନା ନାହିଁ? ପୁରା ଭୋର ହେଇଗଲାଣି। ଆଉ ଚାଲ ଦେଖାଯିବ ଘରକୁ ଯାଇକି କ'ଣ କରୁଛୁ। ବାଟ ସାରା ଏମିତି ହିଁ ଚାଲି ଚାଲି ଯିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କ'ଣ ଗୋବର କୁଦେଇବି ନା କ'ଣ? ଲାଇଟ୍ ଖାଲି ବନ୍ଦ କର ଲାଇଟ୍।
ଲାଇଟ୍ ମାରନା, ଥାଉ, ସକାଳ ହେଲାଣି, ଲାଇଟ୍ ମାରନା।
କେତେ ପାଣି ଅଛି? ଘରକୁ ନା, ସେଇପଟେ ବସିଲା ବହୁତ ପାଣି ପାଇ। ଇଆଡ଼େ ଆସୁନୁ, ଏ କରେ ଆସେ। ଆମେ କ'ଣ କହୁଛୁ, ଗାଧେଇ ପାଧେଇ ବ୍ରସ୍ କରିକି ଯିବ। ହଁ ବା, और बैठने का टाइम नहीं है। हाँ, 6:30ରେ ବାହାରିକି ଆସିଥିଲେ କହୁଛୁ, କାଁ କରି? କେତେ ଦୂରରେ ରହିଯାଇଛି ସବୁ। ସକାଳ ହେଇଗଲା ପୁରା, ଫାଇନାଲି ପୁରା ସକାଳ। ଘରକୁ ଆମେ ଚାଲି ଚାଲି ପହଞ୍ଚୁଛୁ, 30 ମିନିଟ୍ ଖଣ୍ଡେ ଲାଗିବ। ଟାଇମ୍ କେତେ ହେଲାଣି? ଟାଇମ୍ ବା 5:50, 50, 50 ନୁହଁ, 45 ହେଇଥିବ, 5:45 ହେଇଥିବ।
କେମିତି?
आज का एक्सपीरियंस कैसा रहा आपका? ଏଇଟା ଦେଖ, ଯାଇଥିଲା କଲେଜ। ଓ ପହଲେ ଆମ ପଟି ଦେଖୁଛ କେତେ ସେଟିଂ। ତୁ କାହିଁ ଯାଇଥିଲୁ? ଭିକ୍ ମାଗି ଯାଇଥିଲୁ। ତୁ କାହିଁ ଯାଇଥିଲୁ? ତମେ କାହିଁ ଯାଇଥିଲ?
ଆମେ सोने के लिए जाए।
ଶୋଇବାକୁ ଯାଇଥିଲୁ। ଚୁଟିକି କ'ଣ ପାଇଁ ଯାଇଥିଲୁ?
ଧାନ ଚାଉଳ ଗୋଟେ।
ଚୁଟି।
ଇଏ ଯାଇଥିଲା ଯୋଗ କ୍ଲାସ।
ଯୋଗ କ୍ଲାସ୍ ଯାଇଥିଲୁ। ଆଉ ମୁଁ ତ କ୍ୟାମେରା ପର୍ସନ ଆଉ ନା କ'ଣ ଏତେ ନାଇଁ ନେ ଦେଖିନି ଆମେ।
ଆମେ ହାଇ ଫାଇ ଲୋକ ହେଇଗଲେ, ଏମାନେ ଆମ ମୁଣ୍ଡା ଜାତି ହେଇଗଲେ।
ବେଲୁନ କିଏ ସେଟା ଧରିଛି? ସେଟା ସେ ସୁନିତା। ସୁନିତା ନା କେଡ଼େ ବଡ଼ ପଟି କେମିତି ଧରିକି ଯାଇଛି ଛୁଆଟା।
ତାକୁ ଧରେଇ।
ଚିନୁ, ଚିନୁ କୁଆଡ଼େ ଗଲା? ଏତେ ଦୂର। ଦୀପା ପଛରେ ରହିଯାଇଥିଲୁ। ଦୀପା କୁଆଡ଼େ ହଜିଗଲୁ ଭାବୁଛି। क्या हुआ? ଏଇଟା ପୁରା ଚିକିର ହୋଟେଲ।
ହଁ, ଲେଖା ହେଇଛି ମୋ ନାଁ ଆଖିରେ ନା।
ଆଲପିନି, ତୋ ନା ଆଲପିନି।
ଆମେ ତ ଯାଇଥିଲୁ ଦେଖି।
ଯାତ୍ରା, ଆଜି ଯାତ୍ରା କ'ଣ ପଡ଼ିଥିଲା? ରଙ୍ଗ
ରଙ୍ଗ ବଜାର।
ରଙ୍ଗ ବଜାରରେ ରଙ୍ଗ ନାୟିକା।
ରଙ୍ଗ ବଜାରରେ ରଙ୍ଗ ନାୟିକା।
ହଁ।
ବ୍ୟାଙ୍କ୍ୱେଟ୍ ହଲ୍ ବି ହେବ, ଲନ୍ ହେବ।
Banquet hall means?
AC room, wedding party, corporate party, get together party ହେବ, all types of event.
Banquet means क्या है?
ସେଟା ରାସ୍ତା ଆମର ହେଲା।
ଆମ ଗାଁ ରାସ୍ତା।
ଆମ ପିଇସା ଅଛି।
ଏପରି ନବୀନ ପିସା କରିଛନ୍ତି ନା?
ନବୀନ, ମୋଦି, ମୋଦି ପିଇସା।
ମୋଦି।
ସରି, ନବୀନ ପିଇସା, ନବୀନ ପିଇସା ତ ନାହାନ୍ତି।
ବର୍ତ୍ତମାନ ସେ ପାୱାରରେ ନାହାନ୍ତି।
ଟିକେ ସେ ଚେୟାର ବସେଇଛି ଆଉ ତାଙ୍କ ସିଟ୍ ବସେ ବଡ଼ ଭାଇ।
ଏଇ କୁକୁର ମାନେ ଗୋଡ଼େଇଥିଲେ ନା, ବଦମାସ କୁକୁର ମାନେ।
ତମର ଏବେ
ସିଆଡ଼େ ବାଟ ଛାଡ଼ି ଦିଅ।
ଆମ ନବୀନ ସିଟ୍ରେ ଗାଦିରେ ନାହିଁ ବୋଲି ବର୍ତ୍ତମାନ ମୁଁ ଭିକ ମାଗିକି ଆଣିଛି, ଚା ଟିକେ ହେଲେ ଖାଇବୁ ବୋଲି।
ହଁ, ବ୍ୟାଗ୍ ପାସ୍ କର, ବ୍ୟାଗ୍ ପାସ୍ କର।
କାହିଁକି?
ଧର।
ମୁଁ ଧରିକି ଯାଇଥିଲି କି ନାହିଁ?
ମୂଳରୁ ଆଣିଛି ନା?
ଲୋ।
ନାନୀ, ମତେ ଚିକି ଏଇଟା ଧରେଇ ଦେଲା। ମୁଁ ଧରିକି ଯାଇଛି ପୁରା ଲାଷ୍ଟ ଯାଇକି, ଆଉ ସେଇଠି ଯାଇକି। ଆଉ ଚିକି ନା ଧର, ତୋର ନୂଆ ବ୍ୟାଗ୍ ପ୍ରମୋସନ ହେଲା ଏଟା। ଯାତ୍ରାରୁ ମିଳିଛି ଉପାଧି। ଚିନୁ ସାଥୀ, ଚିନୁ ସାଥୀ ପବନ ଧରିକି ଆଉଛି।
ଯା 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 ଯା।
ଦୀପକ ମତେ ଛାଡ଼ିକି ପଳେଇଲେ।
ଏ କାମ।
ଏ ଶିଶୁ ମନ୍ଦିର ଛୁଆ, ଆଉ ୟାଙ୍କ ସ୍କୁଲ ଛୁଆ ବି ଯାଉଛନ୍ତି। 6ଟାରେ ଯାଇ କ'ଣ କରୁଛନ୍ତି? 6ଟା ବି ହେଇଗଲାଣି।
ଏ 6ଟା ଦେଇ ଯାଆନ୍ତି କ'ଣ ପାଇଁ? 6ଟା ଯାଉନ୍ତି।
କଫି।
ଖେଳା ଖେଳି କରୁଛନ୍ତି। 7ଟାରେ କ୍ଲାସ୍ ବସୁଛନ୍ତି। 7ଟା 7:30 ବେଳକୁ ପରୀକ୍ଷା ଷ୍ଟାର୍ଟ ହଉଛି।
ଫିଟିଗଲାଣି।
9ଟାରେ,
ପଛଆଡୁ।
9:30ରେ।
ବ୍ଲାଉଜ ଫିତା ଫିଟିଗଲାଣି ପଛଆଡୁ।
ଆଜା ଜଲ୍ଦି ଜଲ୍ଦି।
ମୋରି।
ହଁ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ପୁରା ସକାଳ ହେଇଗଲାଣି। ଆଉ ଆଜିର ଦିନ କେମିତି ଲାଗିଲା, ଯାତ୍ରା କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚାହୁଁଛନ୍ତି ଫୁଲ୍ ବ୍ଲଗ୍ ଦେଖିବା ପାଇଁ ବା ଫୁଲ୍ ଯାତ୍ରାଟାକୁ ଦେଖିବା ପାଇଁ, ତାହେଲେ କମେଣ୍ଟରେ ନିହାତି କହିବେ। ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ଫୁଲ୍ ବ୍ଲଗ୍, ଫୁଲ୍ ଯାତ୍ରା ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।